ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଜର୍ଜ ତିର୍କୀ, ପୂର୍ବତନ ଡିସିସି ସଭାପତି ବୀରେନ ସେନାପତି, ପ୍ରଶାନ୍ତ ସେଠୀ ପ୍ରମୁଖ ଇତିମଧ୍ୟରେ କେନ୍ଦ୍ରୀୟ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ରାଉରକେଲା ଆଞ୍ଚଳିକ ଶ୍ରମ ଅଧିକାରୀଙ୍କୁ ଭେଟି ବିଭିନ୍ନ ଶ୍ରମ ନିଯୁକ୍ତି ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା, ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକରଣ ବ୍ୟବସ୍ଥା କରି ସେମାନଙ୍କ ଥଇଥାନ ଓ ନିଯୁକ୍ତି ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ଶ୍ରମ ବିଭାଗର ଡିଏଲ୍ସିଙ୍କୁ ଭେଟି ସେମାନେ ଅନୁରୂପ ଭାବେ ଦାବି ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ, ଅନେକ ଗୁଡ଼ା ଅବ୍ୟବସ୍ଥା ଅଛି, ଯେଉଁଟାକି ଏନ୍ବିସିସିର ଚାଲିଛି ବର୍ତ୍ତମାନ ସୁପର ସ୍ପେଶାଲିଟି ହସ୍ପିଟାଲରେ, ତାପରେ ଅଲଗା ଜାଗାରେ ଯେଉଁ ଚାଲିଛି ସେଲ୍ ଭିତରେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କେଲ୍ ଲାଗୁ ହେବା କଥା, କିନ୍ତୁ ସେଟା କରାହେଉନି। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କରାହେଉଛି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱେଜ୍ ଲାଗୁ ହେବା କଥା, ନମ୍ବର 1। ନମ୍ବର 2, ଯାହାକୁ ବି ଏନଗେଜ୍ କରୁଛନ୍ତି, ତାଙ୍କୁ ଯେ ସବ୍ କଣ୍ଟ୍ରାକ୍ଟର ଯେଉଁମାନେ ନେଇଛନ୍ତି, ତାଙ୍କର ଲେବରଙ୍କଠୁ ଯାହା ପଇସା ପଠେଇଲେ, 26 ଦିନର କି 20 ଦିନର କି 14 ଦିନର ପଠେଇଲେ, ସେ ତାଙ୍କର କାଟିକି ନେଉଛନ୍ତି ତାଙ୍କର। ଏଇଟା ଏକଦମ ନିହାତି ଇଲିଗାଲ। ଏବଂ ଥାର୍ଡ ଜିନିଷଟା ଭାଇଟାଲ ଯେଉଁଟା ହେଲା, ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟ 1979, ଏଇଥିରେ ଅଛି ଯେ କୌଣସି ଲେବର ବାହାରୁ ଯିଏ ଯଦି ଆସିଲା ଆମ ରାଜ୍ୟକୁ, ତ ଆମ ଡିଏଲ୍ସି ନାଁ ରେଜିଷ୍ଟ୍ରି କରିବା କଥା ଏବଂ ଆକର୍ଡିଂଲି ଆମ ରାଜ୍ୟରେ ଯିଏ ଯିବ ବାହାର ରାଜ୍ୟକୁ, ସେ ନିଜ ନାଁଟା ରେଜିଷ୍ଟ୍ରେସନ କରିବା କଥା। ସେ ଜିନିଷ ବିଲକୁଲ ହେଉନି। ତା ପାଇଁ ଆଜି ଆମେ ରିକ୍ୱେଷ୍ଟ କରୁଛୁ, ଯେହେତୁ ବର୍ତ୍ତମାନ ଅନେକ ଶ୍ରମିକମାନେ ବାହାରୁ, ପ୍ରବାସୀ ଶ୍ରମିକ ଆମର ପଳେଇ ଆସିଲେ, ଆମର ଏରିଆକୁ ପଳେଇ ଆସିଲେ, ଜିଲ୍ଲାକୁ ପଳେଇ ଆସିଲେ, ତାଙ୍କର ଲାଗି ଏମ୍ପ୍ଲୟମେଣ୍ଟ କିଛି ସୁବିଧା ନାହିଁ। ଏବଂ ଯେଉଁମାନେ ରହିଯାଇଛନ୍ତି ରହିଯାଇଛନ୍ତି, କେମିତି କ'ଣ ରହିଲେ ତାଙ୍କର ନିଜ ଏରିଆକୁ ଯାଆନ୍ତୁ, ତାଙ୍କର ଆମର କିଛି ବିରୋଧ କରିବା ନାହିଁ। ଯେହେତୁ ଲେବର କ୍ଲାସର ଲୋକମାନେ, ତାଙ୍କୁ ବିରୋଧ କରିବା ନାହିଁ। କିନ୍ତୁ ଯେହେତୁ ଆକ୍ଟଟା ଅଛି, ଆକ୍ଟଟା କଡ଼ାକଡ଼ି ଭାବରେ ଲାଗୁ କରାଯାଉ ଏବଂ ବାହାରେ ଯେତେ ବି ଆସୁଛନ୍ତି, ତାଙ୍କୁ ଏଇ ଜାଗାରେ ଆମର ଡିଏଲ୍ସି ରେଜିଷ୍ଟ୍ରେସନ କରିବା କଥା, ସୋ that ଗୋଟେ କଣ୍ଟ୍ରୋଲଟା ହେଇପାରିବ। ତା ଲାଗି ଆଜି ଆମେ ଆସିଥିଲୁ, କଥାବାର୍ତ୍ତା ଲାଗିଲୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗୋଟେ ଫ୍ରୁଟଫୁଲ୍ ଡିସ୍କସନଟା ହେଇଛି। ଏବଂ କାଲି ଆମେ ଯାଉଛୁ, ଆସନ୍ତାକାଲି ଡିଏଲ୍ସି ପାଖେ, କେତେ ରେଜିଷ୍ଟ୍ରେସନ କରୁଛନ୍ତି, କ'ଣ କରୁଛନ୍ତି, ସେଟା ଦେଖି ସାରିଲା ପରେ ଆମେ କେମିତି କ'ଣ କରିବା, ଆକ୍ସନ୍ ନେବା, ତା ଲାଗି ଆମେ ଚେଷ୍ଟା କରିବା ଏବଂ କାମଟା ହଉ, ଶ୍ରମିକମାନେ ଆମର ମଜୁରୀ ପାଆନ୍ତୁ, ତା ଲାଗି ଆମର ମେନ୍ ଥ୍ରଷ୍ଟ ଅଛି।
ନୂଆ କରି ଡିଏଲ୍ସି ଜଏନ୍ କଲେ, ଡିଏଲ୍ସି ହିସାବରେ ଜଏନ୍ କଲେ ପ୍ରଭାତ ପାତ୍ର, ତା ପାଇଁ ଆମେ ଅଭିନନ୍ଦନ ଦେବା ଲାଗି ଆସିଛୁ। ତା ସାଙ୍ଗକୁ ଯେଉଁ ଗୁରୁତର ବର୍ତ୍ତମାନ ସମସ୍ୟା ଦେଖାଯାଉଛି ପୁରୀ ଜିଲ୍ଲାରେ, ସେ ବିଷୟରେ ଆଲୋକପାତ ଆମେ କଲୁ। ସେ ନମ୍ବର 1, ପ୍ରବାସୀ ଶ୍ରମିକ ଯେଉଁମାନେ ଅଛନ୍ତି, ଆମ ରାଜ୍ୟକୁ ବର୍ତ୍ତମାନ ପଳେଇ ଆସିଲେ, ତାଙ୍କୁ କେମିତି କାମ ଧନ୍ଦା ଯୋଗାଇ ଦେବେ ଏବଂ ଯେଉଁ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟ 1979 ଅଛି, ସେଇଟା କେମିତି ଲାଗୁ ହୋଇପାରିବ। କିନ୍ତୁ ଆକ୍ଟ ବର୍ତ୍ତମାନ ତ ଲାଗୁ କରିନାହାନ୍ତି। ଏଇ ପ୍ରଦେଶ କୌଣସି ଲୋକ ଯଦି ବାହ୍ୟ ପ୍ରଦେଶକୁ ଯାଏ, ତାହେଲେ ସେ ପ୍ରଦେଶ ଯେଉଁ ଅଞ୍ଚଳକୁ ଯିବ, ସେଠାକାର ଡିଏଲ୍ସି ଅଫିସରେ ସେ ନାଁ ରେଜିଷ୍ଟ୍ରି କରିବ। ଆଉ ସେଇଭଳିଆ ଯଦି ବାହାର ଲୋକ କିଏ ଆସନ୍ତି ଆମ ରାଜ୍ୟରେ, ଯେଉଁ ଅଞ୍ଚଳକୁ ଯାଏ, ସେଠାକାର ଡିଏଲ୍ସି ଅଫିସରେ ସେ ନାଁ ରେଜିଷ୍ଟ୍ରି କରିବ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ତ not a single ଲୋକର ନାଁ ରେଜିଷ୍ଟ୍ରି ହେଇଛି ପୁରା ଏଣ୍ଟାୟାର ଓଡ଼ିଶାରେ। ତଦନୁଯାୟୀ ଅନୁଯାୟୀ ସୁନ୍ଦରଗଡ଼ରେ ବି କୌଣସି ନାଁ ରେଜିଷ୍ଟ୍ରି ହେଇନି। କିନ୍ତୁ ବର୍ତ୍ତମାନ ଯାହା ଦେଖାହେଉଛି, ଆମ ଲୋକମାନେ ଯାଉଛନ୍ତି ବାହାରେ କାମ କରିବା ଲାଗି ଏବଂ ବାହାର ଲୋକମାନେ ପଳାଇ ଯାଉଛନ୍ତି। ତାକୁ କେମିତି କ'ଣ କରିକି ବର୍ତ୍ତମାନ କରୋନା ଟାଇମ୍ରେ ଏତେ ଲୋକ ପଳେଇ ଆସିଛନ୍ତି, ପାଖାପାଖି 6000 ଲୋକ ପଳେଇ ଆସିଲେଣି, ତାଙ୍କୁ କେମିତି ଥଇଥାନ କରାଯିବ, ତା ଲାଗି ଆମେ ଡିସିସନ୍ କଲୁ। ଏଇଟା ଏକଦମ ପୁରା ପ୍ରାୟୋରିଟି ହିସାବରେ। ଆଉ ଦ୍ୱିତୀୟ କଥା ହେଲା ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକମାନଙ୍କର ବହୁତ ତାଙ୍କ ପଇସା ପାଇନାହାନ୍ତି। ତାଙ୍କୁ ମାନେ ବର୍ତ୍ତମାନ ଫୋର୍ଥ ଷ୍ଟେଜ୍ ପାର ହେଇକି ବର୍ତ୍ତମାନ ଫିଫ୍ଥ ଷ୍ଟେଜ୍ ଗଲାଣି ଆପଣଙ୍କର ଲକଡାଉନ୍ ପିରିୟଡ଼ଟା, ବର୍ତ୍ତମାନ ତାଙ୍କର ପାଇନାହାନ୍ତି। ଅନେକ ରିନ୍ୟୁ କରିଛନ୍ତି, କିନ୍ତୁ ବର୍ତ୍ତମାନ ତ ଯେହେତୁ ତାଙ୍କର ଏଇ ଜାଗାରେ ସବମିଟ୍ କରାହେଇନି, ଏଇଟା ଆମର ଆର୍ଏମ୍ସି ଅଫିସରେ ତାଙ୍କୁ ଜମା କରିଥିଲେ, ରିନ୍ୟୁ କରିକି ତାଙ୍କୁ ପଠାଇବା କଥା, ଏଇ ଜାଗାରେ ପଠାଇବା କଥା, ଏଇଠୁ ସାଙ୍ଗେ ନେଇକି ଯିବା କଥା ଆମର ବୋର୍ଡ଼ ଅଫିସ୍ ଭୁବନେଶ୍ୱର, ସେଇଠୁ ସାଙ୍ଗେ ସାଙ୍ଗେ ନେଇକି ଆସିବ। ଏଇଟା ବହୁତ ମାନେ ଲଙ୍ଗ୍ ଟାଇମ୍।
ଆଉ ଗୋଟେ
କେଉଁ ଭଳିଆ ଭାବରେ ଆମ ନିର୍ମାଣ ଶ୍ରମିକମାନେ ତାଙ୍କୁ ପାଇବେ, ପାଉଣା ପାଇବେ, ତା ଲାଗି ଆମେ ମେନ୍ ଥ୍ରଷ୍ଟ ଦେଲୁ। ଦୁଇଟା ଇସ୍ୟୁକୁ ନେଇକି ଆଜି ମେନ୍ କରି ଆମେ ଡିସ୍କସନ୍।
ଆଉ ଗୋଟେ ଲେବର।